ଯୌନ ନିର୍ଯାତନା ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାର ମୁଖ୍ୟ କାରଣ। ସୂଚନା ଦେଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଅଭିଯୁକ୍ତ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ। କୋର୍ଟକୁ ଦିଆଯିବ ସମସ୍ତ ସୂଚନା। ସେପଟେ ଯଦୁପୁରରେ ପୋଲିସର ତନାଘନା। ବିଜେଡି ରାଜ୍ୟ ପରିଷଦ ବୈଠକ। ଦଳ ଓ ସରକାରକୁ ମଜବୁତ କରିବା ଲାଗି ଦଳୀୟ ନେତାଙ୍କଠାରୁ ମଗାଗଲା ମତାମତ। ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତ ଦେବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ଦିନକ ପରେ ଶ୍ରୀକ୍ଷେତ୍ରରେ ମିଳିବ ମହାପ୍ରଭୁଙ୍କ ଦର୍ଶନ। ପ୍ରଥମ 3 ଦିନ ଦର୍ଶନ କରିବେ ସେବାୟତଙ୍କ ପରିବାର। 26ରୁ 31 ପୁରୀ ସହରବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କୋରୋନାର ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ବ୍ରିଟେନରେ ଆତଙ୍କ। ୟୁକେରୁ ଆସୁଥିବା ସମସ୍ତ ଫ୍ଲାଇଟ୍ ବାତିଲ କଲା ଭାରତ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଜାନୁଆରୀ ପ୍ରଥମ ସପ୍ତାହରେ ଦେଶରେ ଆରମ୍ଭ ହେବ ଟିକାକରଣ। ଏବଂ 26 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ବୁଝାଉଛନ୍ତି ସରକାର, ଅଡ଼ି ବସିଛନ୍ତି ଚାଷୀ। ଦେଶର ମୁଡ୍ ପରଖିଲା ନ୍ୟୁଜ୍ 18 ନେଟୱାର୍କ। ସର୍ଭେରେ ଅଧିକାଂଶ ଲୋକଙ୍କ ମତ, ଚାଷୀଙ୍କ ହିତ ପାଇଁ ନୂଆ କୃଷି ଆଇନ।